ଋଣ କରି ଚାଷ କରିଥିଲେ ଚାଷୀ, ହେଲେ ବାତ୍ୟା ଆସି ସବୁ ଫସଲ ଉଜାଡ଼ି ଦେଲା, ଯାହାକୁ ନେଇ ଏବେ ଚାଷୀଙ୍କ ଚିନ୍ତା ଦୁଇଗୁଣ ବଢ଼ିଯାଇଛି। କୋରାପୁଟ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅନେକ ଦେଖିବାକୁ ମିଳିଛି। ବୋରିଗୁମା ଅଞ୍ଚଳରେ ଲାଗି ରହିଥିବା ବର୍ଷା ଯୋଗୁଁ ଚାଷୀଙ୍କ ଅମଳ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ପୂର୍ବାନୁମାନ ବାତ୍ୟା ବିଷୟରେ ଅବଗତ ହୋଇଥିଲେ ମଧ୍ୟ ଧାନ ଫସଲ କ୍ଷେତରୁ କାଟି ଆଣି ସାଇତି ରଖିବା ପାଇଁ ସମୟ ପାଇଲେ ନାହିଁ। ଜମିରେ ଧାନ କାଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି।
ବର୍ଷା ବାନ୍ଧବା ଟାଇମ୍ ବର୍ଷା ହେଇଗଲା ବାବୁ, ତାକୁ କେମିତି କରବାର ଅଛି। ଋଣ ବାଡ଼ି ସରକାର ଋଣ ଲାଗିଛୁ, ଆମେ ବ୍ୟାଙ୍କ ପଇସା ଆଣିକିନା ଚାଷ କରିଛୁ। ଏବେ କେମିତି କରି ଋଣ ସୁଝିବୁ? ମାଣ୍ଡିଲା ନେଲେ ସାରି କେତେ କାଟିଲେନି, ବର୍ଷା ହେଇ ବୋଲି ଜାଣିପାରିଲୁ ନାହିଁ। ଆଗରେ କାଢ଼ାଇ ଦେଲୁ, ବାନ୍ଧବା ଟାଇମ୍ ବର୍ଷା ହେଇଗଲା। ବେଡ଼ାରେ ଜମିରେ ଅଛି କଡ଼ପ ଯାକୁ ଖରାପ ପୁରା ଭିଜିଗଲା, ପାଣି ଧରିଛି, 2 ଏକର ଅଛି।
ଆଜ୍ଞା, ଧାନ କାଟିଥିଲୁ ଆଜ୍ଞା, ଏଇ ସାଇକେଲ ବର୍ଷା ଯୋଗୁଁ ହଠାତ୍ ଜାଣିପାରିଲୁନି, ବର୍ଷା ହେଇଗଲା। ଏବେ ଧାନ ସବୁ ଜମିରେ ରହିଯାଇଛି, ଜମିରେ ପାଣି ଭର୍ତ୍ତି ହେଇଯାଇଛି ଆଜ୍ଞା। ମାଣ୍ଡିକି ନେଲେ ଆଜ୍ଞା ଏବେ 10 କେଜି ଲେଖା କାଟୁଛନ୍ତି, ନହେଲେ ରିଟର୍ଣ୍ଣ ପଠାଇ ଦେଉଛନ୍ତି ଆଜ୍ଞା। ଆଉ ଋଣ ଆଣିଥିଲୁ ଆଜ୍ଞା। ଆଜ୍ଞା, ଯଦି ସରକାର ଯଦି ଆମକୁ କିଛିଟା ସାହାଯ୍ୟ କରିବେ ବୋଲେ ଭଲ ଥାନ୍ତା ଆଜ୍ଞା। ଧାନ ପୁରା ଖରାପ ହେଇଯାଇଛି ଆଜ୍ଞା, 2 ଏକରକୁ 2 ଏକର ପୁରା ଖରାପ ହେଇଯାଇଛି।
ଜମିରେ ବର୍ଷା ଯୋଗୁଁ ଏକର ଏକର ଧାନ ପାଣିରେ ବୁଡ଼ି ଖରାପ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଥିବା ଚାଷ ଜମିରେ ଅତ୍ୟଧିକ ପାଣି ମାଡ଼ି ଆସିବାରୁ ଅଧିକ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ତେବେ ଚାଷୀଙ୍କ ବଡ଼ ଚିନ୍ତା ହେଉଛି, ଧାର କରଜ କରି ଚାଷୀ ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ ସମୟକୁ ଅପେକ୍ଷା କରିଥାଏ, କିନ୍ତୁ ବାତ୍ୟା ଚାଷୀଙ୍କୁ ଦୁଃଖ ଦେଇ ଚାଲିଗଲା। ଏବେ ଚାଷୀକୂଳ ଚିନ୍ତାରେ, ଧାନ ଶୁଖିବ ନାହିଁ, ଫଳରେ ମଣ୍ଡିକୁ ନେଲେ କୁଇଣ୍ଟାଲ ପିଛା 10 କିଲୋ କାଟିଦେବେ। ଆଉ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଚାଷୀ।
ସାର୍, ଏଇ ଯେଉଁ ଅଦିନିଆ ବର୍ଷାରେ ମିଗଜୋମ ବାତ୍ୟାର ପ୍ରଭାବରେ ଯେଉଁ ଅଦିନିଆ ବର୍ଷାଟା ହେଲା, ଏ ଆମର ପାହାଡ଼ ତଳେ ଜମି ଗୁଡ଼ାକ ଯେଉଁ ଗ୍ରାମବାସୀ, କେନ୍ଦୁଗୁଡ଼ା ଗ୍ରାମବାସୀ ତରଫରୁ ଯେଉଁ ଚାଷୀମାନେ ଯେଉଁ କରିଥିଲେ, ଏକର ଏକର ଜମିରେ ଧାନ ଚାଷ ହେଇଥିଲା ସାର୍। ଭଲ ଧାନ ଚାଷ ହେଇଥିଲା ସାର୍, ଚାଷୀ ଖୁସିରେ ଥିଲେ ସାର୍। ହଠାତ୍ରେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ହଠାତ୍ରେ ସେ ଏକର ଏକର ଧାନ ଚାଷ ନଷ୍ଟ ହେଇଯାଇଛି ସାର୍।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।